ବାଲେଶ୍ୱରରେ ଉଦ୍ଘାଟିତ ହେଲା 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ଜନସଚେତନତା ଉପରେ ଅତିଥିଙ୍କ ଗୁରୁତ୍ୱ।
ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ଆନୁକୂଲ୍ୟରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ସୋମବାରଠାରୁ ଆରମ୍ଭ ହୋଇଛି।
ଏହି ପରିପ୍ରେକ୍ଷୀରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପତାକା ଦେଖାଇ ସଡ଼କ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ସମଗ୍ର ଜିଲ୍ଲା ପରିକ୍ରମା ସହ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବ। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚାଳନା କରିବା ଏବଂ ଏ ସମ୍ପର୍କରେ ଯଥେଷ୍ଟ ସଚେତନତା ସୃଷ୍ଟି ଉପରେ ଜିଲ୍ଲାପାଳ ଶ୍ରୀ ରାଉତ ଗୁରୁତ୍ୱାରୋପ କରିଥିଲେ।
ଏଇ ଯୋଉ ଆମର ସଡ଼କ ସୁରକ୍ଷା ଯୋଉ ରୋଡ ସେଫ୍ଟି ଯୋଉ ୱିକ୍ ପାଳନ କରାହଉଛି ଆଜି, ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲେଶ୍ୱର ଜିଲ୍ଲାରେ ରୋଡ ସେଫ୍ଟି ୱିକ୍ ପାଳନ କରିବା ଅବସରରେ ଆଜି ସକାଳୁ ଆମେ ଇନାଗୁରେସନ କଲୁ ଯୋଉ ରଥ, ସଚେତନତା ରଥ, ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏ ହେଲା କଥା ଯେ ଏଥିରେ ଯେ ବାଲେଶ୍ୱର ଜିଲ୍ଲାରେ ଆମେ ପ୍ରଭୂତ ପ୍ରସ୍ତୁତି ଆମେ କରିଛୁ ଯେ ଏଇ ଯୋଉ ଆଜିଠୁ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏ ସବୁଦିନ କାର୍ଯ୍ୟକ୍ରମ ରହିଛି ଏବଂ 10 ତାରିଖ ଦିନ ଏ କାର୍ଯ୍ୟକ୍ରମ ଉଦଯାପନ ହେବ। I test ମଧ୍ୟ ଆମେ କରିବାର ବ୍ୟବସ୍ଥା କରିଛୁ ଏବଂ ଅନ୍ୟାନ୍ୟ ଯାହା ସବୁ ରହିଛି ଟ୍ରାଫିକ ରୁଲ୍ସ ରେଗୁଲେସନ୍ସ, ଏହାକୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇବାର ଅଛି ଆମ ପାଖରେ, ଯେ କେମିତି ସେମାନେ ଡ୍ରାଇଭିଂ ଲାଇସେନ୍ସ ଇଏ ନେବେ ଏବଂ ଡ୍ରାଇଭିଂ ଲାଇସେନ୍ସ ବିନା କେମିତି ଗାଡ଼ି ଚଲେଇବେ ନାହିଁ, ହେଲମେଟ କେମିତି ୟୁଜ୍ କରିବେ, ବିନା ହେଲମେଟରେ ଗାଡ଼ି ଚଲେଇବେ ନାହିଁ ଏବଂ ଟ୍ରାଫିକର ଯୋଉ ନିୟମ କାନୁନ ଅଛି, ଯୋଉ ସିଗ୍ନାଲ ଅଛି, ତାକୁ ମଧ୍ୟ ମାନିବେ, ଯାହା ତା ଦ୍ୱାରା ଯେ ନିଶ୍ଚିତ ଜୀବନ ରକ୍ଷା ହେଇପାରିବ। ଆଉ ଯୋଉ ଆମର ଏଇ ଯୋଉ ୱିକ୍ ପାଳନ ଯୋଉ ହବ, ସେ ରୋଡ ସେଫ୍ଟି ୱିକ୍ ପାଳନର ଯଥାର୍ଥତା ରହିବ।
ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର ଏଥିରେ ଯୋଗ ଦେଇ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ ହେବା ଦ୍ୱାରା ଚାଳକର ଜୀବନ ରକ୍ଷା ସହିତ ତାଙ୍କର ପରିବାର ବିପଦମୁକ୍ତ ରହିପାରିବ ବୋଲି କହିଥିଲେ। ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା ପ୍ରତି ସଚେତନ ହେବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
From today, the National Road Safety Week will be observed in the Baleshwar district. On this occasion, we have inaugurated the Sadak Suraksha Rath and one bike rally was also inaugurated. They will carry the message of road safety in all over the district. Our main importance will be on wearing the helmet while driving two-wheelers and not to drink and drive and other important road safety issues. We will be spreading this message all over the district.
ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ସଡ଼କ ସୁରକ୍ଷା ସପ୍ତାହ ପାଳନର ଆଭିମୁଖ୍ୟ ଓ ସପ୍ତାହବ୍ୟାପୀ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ସଚେତନତା ବାର୍ତ୍ତା ସମ୍ବଳିତ ବ୍ୟାନର, ପୋଷ୍ଟର, ହୋର୍ଡିଂ ଆଦି ଲଗାଇବା, ପ୍ରଚାରପତ୍ର ବଣ୍ଟନ, ସଡ଼କ ସୁରକ୍ଷା ରଥ ଓ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର, ମିନି ମାରାଥନ ଆୟୋଜନ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସଚେତନତା ଭିତ୍ତିକ ବିଭିନ୍ନ ପ୍ରତିଯୋଗିତା ଆୟୋଜନ, ଗାଡ଼ି ଚାଳକଙ୍କ ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ପରୀକ୍ଷା ଶିବିର, ଛାତ୍ରଛାତ୍ରୀଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ସଚେତନତା ଶୋଭାଯାତ୍ରା, ହେଲମେଟ୍, ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ନିଶାସକ୍ତ ଡ୍ରାଇଭରଙ୍କୁ ଯାଞ୍ଚ ଆଦି କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଅନୁଷ୍ଠିତ ହେବ ବୋଲି ଶ୍ରୀ ଚୌଧୁରୀ କହିଛନ୍ତି।
30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆଜିଠାରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି, ପାଳିତ ହେବାକୁ ଯାଉଛି। ସେ ଅନୁସାରେ ତାର ଗୋଟେ ଆମେ ପାର୍ଟ ହିସାବରେ ଆମେ ବି ପାଳନ କରୁଛୁ। ଏମିତି ଆମେ ବର୍ଷ ସାରା ସଡ଼କ ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ ଏ ବର୍ଷ ଏଇ ସପ୍ତାହରେ ଆମେ ସ୍ପେଶାଲ ବହୁତ କିଛି କାର୍ଯ୍ୟକ୍ରମ ରଖିଛୁ, ଯେମିତି ଲୋକ ସଚେତନ ରଖିଛୁ ଏବଂ ତାଙ୍କୁ ଏନଫୋର୍ସମେଣ୍ଟ ବି ରଖିଛୁ, ଚେକିଂ ବି ରଖିଛୁ, I test ରଖିଛୁ, ଲୋକ ଡ୍ରାଇଭର ମାନଙ୍କର ଆଖି ଚେକ୍ କରାଯିବ। ତାପରେ ଅଟୋ ଡ୍ରାଇଭର ମାନଙ୍କୁ ସ୍ପେଶାଲ ତାଙ୍କୁ ଟ୍ରେନିଂ ଦିଆଯିବ। ତା ବାହାରେ ଆମ ବସ୍, ସ୍କୁଲ ବସ୍ ମାନଙ୍କୁ ରଖାହେଇଛି, ତାଙ୍କୁ ବି ଗୋଟେ ଆୱେୟାର କରିବା ପାଇଁ ରଖାହେଇଛି। ଆଉ ଏଇଭଳିଆ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ରଖାହେଇଛି।
ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ପ୍ରଥମ ଦିବସରେ ବାଲେଶ୍ୱର ରୟାଲ କ୍ଲବ ପକ୍ଷରୁ ଏକ ବୁଲେଟ ରାଲିର ଶୁଭାରମ୍ଭ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଏହି ରାଲିକୁ ଉଦ୍ଘାଟନ କରିବା ସହିତ ଏଥିରେ ସାମିଲ ବାଲେଶ୍ୱର ରୟାଲ୍ସର ସଦସ୍ୟମାନଙ୍କୁ ଶୁଭେଚ୍ଛା ଏବଂ ସଫଳ ଯାତ୍ରା କାମନା କରିଥିଲେ।
ବୁଲେଟ ରାଲି ମଧ୍ୟ ଆମ ଏଠୁ ବାହାରିଲା ଗୋଟେ।
ସେ ଗଲା ଯିବ ବର୍ଡର ପର୍ଯ୍ୟନ୍ତ, ଆମର ଯୋଉ ଗଞ୍ଜାମ ଯୋଉ ବର୍ଡର ପର୍ଯ୍ୟନ୍ତ ଯିବ, ଆମର ଇଏ ଆନ୍ଧ୍ର ବର୍ଡର ପର୍ଯ୍ୟନ୍ତ ଯିବ ଏବଂ ସେମାନେ 7 ଦିନ ଭିତରେ ଫେରିବେ ଏବଂ ସେ ସଚେତନତା ସୃଷ୍ଟି କରିକି ଯିବେ ଯେ ହେଲମେଟ ପିନ୍ଧିବାର ଆବଶ୍ୟକତା ଅଛି ବା ଟ୍ରାଫିକର ଯାହା ସବୁ ନିୟମ ଅଛି, ସେ ନିୟମ କାନୁନକୁ ମାନିବାର ଅଛି, ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏ ହେଲା କଥା।
ବାଲେଶ୍ୱରରୁ ଆରମ୍ଭ ହୋଇଥିବା ଏହି ରାଲି ଭୁବନେଶ୍ୱର ଏବଂ ବ୍ରହ୍ମପୁର ଦେଇ ବିଶାଖାପାଟଣାରେ ପହଞ୍ଚି ସେଠାରୁ ପୁଣି ଫେବୃଆରୀ 10 ତାରିଖ ଦିନ ବାଲେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ଯାତ୍ରା ସମୟରେ ସଡ଼କ ସୁରକ୍ଷା ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯିବ ବୋଲି କ୍ଲବର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆଜି ଆମେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବାଲେଶ୍ୱରରୁ ବାହାରି ଆମେ ବିଶାଖାପାଟନମ ପର୍ଯ୍ୟନ୍ତ ଯିବୁ ଏବଂ ରାସ୍ତାରେ ଆମେ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଗଜପତି ଏମିତି ସବୁ ଡିଷ୍ଟ୍ରିକ୍ଟ କଭର କରିକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଲୋକଙ୍କୁ କେମିତି ମାନେ ସଚେତନ କରାଇପାରିବୁ, ରାସ୍ତା ଉପରେ କେମିତି ଭଲ ମାନେ ହେଲମେଟ ପିନ୍ଧିକି ଯିବେ କି ମାନେ ବାଁ ପଟକୁ ମାଡ଼ିକି ଯିବେ, ରଙ୍ଗ ସାଇଡ୍ରେ ଗାଡ଼ି ନ ଚଲାନ୍ତୁ, ମଦ ପିଇ ଗାଡ଼ି ନ ଚଲାନ୍ତୁ, ଏସବୁ ପାଇଁ ଆମେ ଏଜୁକେଟ୍ କରିବା ଲାଗି ଲିଫଲେଟ୍ ଆଉ ଷ୍ଟିକର ଫିକର ମାଧ୍ୟମରେ ଆଉ ଆମେ ଯେଉଁ ଆପଣମାନେ ଦେଖୁଛନ୍ତି ବି ଆମର ଯେମିତି ରହିଛୁ ସେମିତି ହେଇକି ଆମେ ତାକୁ ଲୋକଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରୁଛୁ।
ସେହିପରି ଜାତୀୟ ସଡ଼କ ସୁରକ୍ଷା ପାଳନ ଅବସରରେ ବାଲେଶ୍ୱର ଟ୍ରାଫିକ୍ ଥାନା ପକ୍ଷରୁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଏସ୍ଆଇ ପ୍ରଶାନ୍ତ ରଣସିଂହ ସୂଚନା ଦେଇଥିଲେ। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହିତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ ପାଇଁ ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରକ୍ରିୟା କରାଯିବ ବୋଲି ସେ କହିଥିଲେ।
ଫେବୃଆରୀ 4ରୁ 10 ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ଆମର ଆରଟିଓ ଆଉ ଟ୍ରାଫିକ ପୋଲିସ ବା ନର୍ମାଲ ପୋଲିସ ମିଶିକି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଅଛି। ଆମେ ଏଇ 7 ଦିନ ଭିତରେ ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦେଉଛୁ। ଗୋଟେ ହେଲା ଆୱାରନେସ୍, ସେକେଣ୍ଡ ହେଲା ଏନଫୋର୍ସମେଣ୍ଟ। ଆୱାରନେସ୍ରେ ଆମେ ପ୍ରଥମେ ଗୁଡ଼ାଏ ରାଲି କରିବୁ। ତା ସହିତ ଅଟୋ ଡ୍ରାଇଭର ଯେତେକ ଅଛନ୍ତି ଟାଉନରେ, ତାଙ୍କୁ ଦେଖି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯିବ ଟ୍ରାଫିକ ଥାନାରେ। ତା ସହିତ ଯେତେକ ସ୍କୁଲ ବସ୍ ଡ୍ରାଇଭର ଅଛନ୍ତି, ସେଥିପାଇଁ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାହବ। ସବୁ ସ୍କୁଲ ଡ୍ରାଇଭର, କଲେଜ ଡ୍ରାଇଭରକୁ ଡାକିକି ହେଲ୍ପ ଡାକି ଆୱାରନେସ୍ କରାଯିବ। ତା ସହିତ ଯେତେକ ପ୍ରାଇଭେଟ ବସ୍ ଆଉ ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି ରାସ୍ତାରେ, ସେମାନେ ଡାକିକି ଗୋଟେ ବସ୍ ଷ୍ଟାଣ୍ଡରେ ଗୋଟେ ଆୱାରନେସ୍ କରାହବ। ଯେତେକ ଟ୍ରକ୍ ସବୁ ଯାଉଛି ରାସ୍ତାରେ, ଟ୍ରକ୍, ବଡ଼ ସାନ ଟ୍ରକ୍, ତାଙ୍କୁ ବି ମଧ୍ୟ ଆୱାରନେସ୍ କରିବା ପାଇଁ ବିଟିସିସିରେ ଗୋଟେ କାର୍ଯ୍ୟାଳୟରେ ଆମ କରିବା ପାଇଁ ପ୍ରସ୍ତାବ ରଖାହେଇଛି। ଷ୍ଟୁଡେଣ୍ଟ ମାନଙ୍କୁ ଆୱାରନେସ୍ କରିବା ପାଇଁ ଜିଲ୍ଲା ସ୍କୁଲରେ ଆମର ଗୁଡ଼ାଏ ରାଲି ହେବ, ତା ସହିତ ସେମାନଙ୍କୁ ସଚେତନ କରାଯିବ। ଆମର ବିସିଇଟି କଲେଜ ଅଛି, ଇଞ୍ଜିନିୟରିଂ କଲେଜ, ସେଠି ମଧ୍ୟ ଆମର ଡିଆଇ ସାର୍ ଯିବେ, ସେଠି ମଧ୍ୟ ଆମେ ଆୱାରନେସ୍ ପ୍ରୋଗ୍ରାମ କରିବୁ। ଇନ୍ ଆଡିସନ୍ ଆମେ ଗୁଡ଼ାଏ ରାଲି ମଧ୍ୟ ଟାଉନରେ କରିବୁ। ଆଉ ଆପଣଙ୍କର ଆୱାରନେସ୍ ଆଉ ଏନଫୋର୍ସମେଣ୍ଟ ଦୁଇଟାକ ପରିପୂରକ, ଗୋଟେ କଏନ ଦି ପଟ ସାଇଡ୍ ଭଳିଆ। ଯଦି ଖାଲି ଆୱାରନେସ୍ କଲେ ହବନି, ତ ଆମେ ଏଇ ସପ୍ତାହରେ ମଧ୍ୟ ଏନଫୋର୍ସମେଣ୍ଟ ଜୋରସୋର କରିବୁ। ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣଙ୍କୁ ଜଣେଇ ଦଉଛି, ବୁଦ୍ଧିଜୀବୀ ଭାଇମାନଙ୍କୁ ଜଣେଇ ଦଉଛି ଯେ ସମସ୍ତେ ଆକ୍ଚୁଆଲି ଟ୍ରାଫିକ ନିୟମ ମାନନ୍ତୁ। କିଛି ମାତ୍ରାରେ ଆମେ ଦେଖିଛୁ ବହୁତ ସୁଧାରିଲାଣି, ଟ୍ରାଫିକ ବହୁତ ସୁଧାରିଲାଣି, ବାଲେଶ୍ୱର ଲୋକ ସଚେତନ ହେଲେଣି, ମାନିଲେଣି। ଆହୁରି ସୁଧାରିବାର ଅଛି, ଆହୁରି ସଚେତନ ହେବାର ଅଛି। ସୋ that ଆମେ ଗୋଟେ ଭଲ ଟ୍ରାଫିକ ସିଷ୍ଟମ ତିଆରି କରିପାରିବା ବାଲେଶ୍ୱରରେ। ଏଇଠି ଖାଲି ଆମେ ଏକୁଟିଆ ଚାହିଁଲେ ହବନି, ଜନସାଧାରଣଙ୍କର ସହଯୋଗ ଲୋଡ଼ା ଅଛି। ମୁଁ ଆପଣ ମାଧ୍ୟମରେ କହିବି ଯେ ସମସ୍ତେ ବର୍ଷ ତମାମ ଯେତେବେଳେ ଗାଡ଼ି ଚଲାନ୍ତୁ, ଟୁ ହ୍ୱିଲର ଗାଡ଼ିରେ ହେଲମେଟ ପିନ୍ଧନ୍ତୁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଦୁଇ ଚକିଆ ଯାନରେ ତିନି ଜଣ ବସିକି ଯାଆନ୍ତୁ ନାହିଁ, ଗାଡ଼ି ଚଲାବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ରଙ୍ଗ ସାଇଡ୍ରେ ଗାଡ଼ି ଚଲାନ୍ତୁ ନାହିଁ। ଏନ୍ଏଚ୍ ରଙ୍ଗ ସାଇଡ୍ରେ ଗାଡ଼ି ଚଲାଇବା ମାନେ ଆକ୍ସିଡେଣ୍ଟ ନିଶ୍ଚିତ ଅପରାଧ। ଆମର ଏଇ ରୋଡରେ ମଧ୍ୟ ଆକ୍ସିଡେଣ୍ଟ ବହୁତ ହେଉଛି, ତେଣୁ ସେଥି ମଧ୍ୟ ଧ୍ୟାନ ଦିଅନ୍ତୁ। ଟ୍ରାଫିକ ନିୟମକୁ ପ୍ରପରଲି ମାନନ୍ତୁ, ଟ୍ରାଫିକ ପୋଷ୍ଟକୁ ମନ ଇଚ୍ଛା ଅତିକ୍ରମ କରନ୍ତୁ ନାହିଁ, ଓଭରଲୋଡିଂ କରନ୍ତୁ ନାହିଁ। ଜିନିଷକୁ ଓହଳେଇକି ଯୋଉ ଗାଡ଼ିରେ, ମୋଟରସାଇକେଲ ବା ଗାଡ଼ିରେ ଓହଳେଇକି ନେଲେ ସେଟା ସାଇଡ୍ ଗାଡ଼ିକୁ ପ୍ରଭାବ ପଡୁଛି, ସେ ବାବଦରେ ସମସ୍ତେ ଧ୍ୟାନମଗ୍ନ ଦିଅନ୍ତୁ। ମୁଁ ଭାବୁଛି ଏସବୁ କାମ ହେଲା ପରେ ନିଶ୍ଚିତ ଆମେ ବାଲେଶ୍ୱରରେ ଟ୍ରାଫିକ ସମସ୍ୟାକୁ ଦୂର କରିପାରିବା।
ଅନ୍ୟମାନଙ୍କ ମଧ୍ୟରେ ଏମ୍ଭିଆଇ ସୁକ୍ରାମ ସୋରେନ, ବିଶ୍ୱଜିତ ଦାସ, ଜୁନିୟର ଏମ୍ଭିଆଇ ରଞ୍ଜିତା ମଲ୍ଲିକ, ଜିଲ୍ଲା ସଡ଼କ ସୁରକ୍ଷା ସମିତିର ସଦସ୍ୟ ବିପ୍ଳବ କୁମାର ମହାନ୍ତି, ଭିଟିସିସି ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ ପ୍ରମୁଖଙ୍କ ସମେତ ବସ୍ ସଂଘ, ଟ୍ରକ୍ ସଂଘ ଓ ଡ୍ରାଇଭିଂ ଟ୍ରେନିଂ ସ୍କୁଲର କର୍ମକର୍ତ୍ତା, କ୍ଲବ ତଥା ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।